ଆସୁଛି, ଏତେ ଅନ୍ଧାର ଦେଖାଯାଉଛି। ନାରାୟଣ ପ୍ରଭୁ, ମାଲୋ, କେଡ଼େ ଜୋରେ ବିଜୁଳି ମାରିଲା। ମାଗୋ, କି ଘଡ଼ଘଡ଼ି! ଘଡ଼ଘଡ଼ି ବାଙ୍ଗାଲୋରରେ ପୁରା ଫାଷ୍ଟ ବାଙ୍ଗାଲୋର, ମାନେ ଆଜି ଘଡ଼ଘଡ଼ି। ମୁଁ ଏଠି ଆସି 8 ବର୍ଷ ହେଲା ରହିଲିଣି, ଘଡ଼ଘଡ଼ି ଏତେ ଜୋରସେ ମୁଁ କେବେ ଶୁଣିନଥିଲି। ଏଥର ଏତେ ଘଡ଼ଘଡ଼ି ହେଇଛି। ମୁଁ ତ ଭିଡ଼ିଓ ଖାଲି ଲାଷ୍ଟ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଖାଲି ମୁଁ ବର୍ଷାର ତାଣ୍ଡବଟା ଆଜି ପକେଇଛି ଭିଡ଼ିଓଟା, ମାନେ ବେଙ୍ଗଲୋରର ହାଷ୍ଟ ଘଡ଼ଘଡ଼ି, ହାଷ୍ଟ ପବନ। ଏତେ ଜୋରସେ ପବନ ହେଲା, ମାନେ ମୁଁ ଦେଖେଇ ଦେଉଛି, ସେଇଠି ଗୋଟେ ଗ୍ରିଲ୍ ଥିଲା ଝରକାରେ, ପୁରା ଖସିକି ଜଣଙ୍କ ସିଟ୍ ଉପରେ ପଡ଼ିଲା। ଏତେ ଜୋରସେ ସାଉଣ୍ଡ, ମାନେ ଏତେ ଜୋରସେ ପବନ କେବେ ମୁଁ ବି ଦେଖିନି। ଘଡ଼ଘଡ଼ି ପବନ ବାପା, ଖାଲି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କେମିତି ହେଇଛି ବର୍ଷା। ୱାଓ, ସୁପର କ୍ଲାଇମେଟ୍, କେତେ ସୁନ୍ଦର ଦେଖାଯାଉଛି। ଅନ୍ଧେରା, ପୁରା ଅନ୍ଧାର, ତା ସହିତ ଗଛ ପାଖରେ କେତେ ସୁନ୍ଦର ହେଇଛି। ତୋର ପକଉଛି। ଓ ମାଇ ଗଡ୍, କି ପୁରା କଳା ହାଣ୍ଡିଆ ମେଘ, ଘଡ଼ଘଡ଼ି ବି ଗଡ଼ଗଡ଼ କରୁଛି। ଲାଗୁଛି ଯେମିତି ଏଇଠି ସବୁ ବରସି ଦେବ। ଦେଖନ୍ତୁ ସମସ୍ତେ, ଏମିତି ମେଘ ଦେଖିଲେ ମୋତେ ତ ବହୁତ ଡର ଲାଗେ। କାହାକୁ କାହାକୁ ଏମିତି ଡର ଲାଗେ ମେଘ ଦେଖିଲେ? ଆସୁ ଆସୁ କି ଧର। ଛୁଆ, ବର୍ଷା ଆସିଲାଣି, ପଳେଇ ଆସେ। ହଉ ହଉ ହଉ, ଯେତେବେଳେ ବରସିବ ନା। ସେଇ ଦି ଜଣ ଏଇ ଦେଖ, ପୁରା ଅନ୍ଧାର କରିକି ଆସିଲାଣି, କିନ୍ତୁ ଦି ଜଣଙ୍କର ଖେଳ ସରୁନି। ଏଇ ଆସୁ, ଆଜା। ବାପା ମାରିବେ।
ନା, ତାଙ୍କ ଘରୁ ଖେଳୁଥିଲେ ବାହାର।
ଆଉ ଯେତେବେଳେ ଘଡ଼ଘଡ଼ି ବର୍ଷା ଢାଳିବ, ସେତେବେଳେ ଡାକିବନି, ମୁଁ କବାଟ ଲକ୍ କରିଦେବି, ହେଲା? ତାଙ୍କ ଘରୁ ବିଦା କରିଦେବି, ସେଇଠି ଥିବୁ ତମେ।
ହଁ, ଯେତେବେଳେ ଇଏ ଏଇ ବାସି।
ଆଉ ତୁ ଶୁଣ, ପବନ ଦଉଛି ଜୋରସେ, ତୁ ବାହାରେ ବୁଲ ନା, ଯଦି ଯାହା ଯୋଉଠି ରହ ପଛେ ରୁମ୍ରେ ରହ, ପୁରା ମାନେ ଥଣ୍ଡା ହେଇଯିବ।
हम बाहर बोल सकते हैं, मगर हम रूम में ही रहेंगे, ओके? हम तो आंटी है दरवाजे के पास खड़े, वो देख रहे थे। हाँ,
छत, ए ए ए प्रज्ञा, प्रज्ञा, छत पर मत खेलना।
हाँ, छत पे तो मेरे रूम में।
नहीं खेलना है। हाँ, ओके, रूम में जाओ। ଚାଲିଗଲେ ଦି ଜଣ। ସେପଟେ କୁକୁର ତାର ଏତେ ଜୋରସେ ବୋବାଉଛି ବୋପା। ଅନର ଅଙ୍କଲ ଘର କେହି ନାହାନ୍ତି ତ, ସମସ୍ତଙ୍କୁ ମିସ୍ କରୁଛୁ। କୁକି ହୁଆ କ୍ୟା? ଓ ଦେଖନ୍ତୁ, କେତେ ଜୋରସେ ପବନ, ମାଗୋ, ଉଡ଼େଇ ଦଉଛି। ଇସ୍, କି ପବନ, କେତେ ଜୋରସେ ପବନ। ହାଇ ଫ୍ରେଣ୍ଡସ୍, କେତେ ଜୋରସେ ପୁରା ଅନ୍ଧାର ହେଇଛି। ଟାଇମ୍ ଦେଖି ଦେଉଛି, ମାତ୍ର 3:30 ହେଇଛି। ବର୍ଷା ଯେ ଢାଳୁଛି, ମାନେ ଅନ୍ଧାର ଦେଖେଇ ଦେଉଛି ଖାଲି, ଚାଲନ୍ତୁ। ଦେଖନ୍ତୁ, ମାତ୍ର କେତେ, 3:35 ହେଇଛି। ଦେଖନ୍ତୁ, ଅନ୍ଧାରମୟ ବାଗୋ, ଲାଇଟିଂ କରୁଛି ବହୁତ, ମାନେ କେମିତି ଇଏରେ ବର୍ଷା ହେଉଛି ଦେଖନ୍ତୁ। କ୍ୟାମେରାରେ କ'ଣ ଏତେ ଲାଇଟ୍ ଆସୁଛି, ଏତେ ଅନ୍ଧାର ଦେଖାଯାଉଛି। ନାରାୟଣ ପ୍ରଭୁ, ମାଲୋ, କେଡ଼େ ଜୋରେ ବିଜୁଳି ମାରିଲା। ମାଗୋ, କି ଘଡ଼ଘଡ଼ି! ମା, ଇଏ କ'ଣ ଫଟେଇ ଦେବ ନା କ'ଣ? ଏତେ ଜୋରସେ ଘଡ଼ଘଡ଼ି, ବନ୍ଦ ହଉନି ଘଡ଼ଘଡ଼ି। ଘଡ଼ଘଡ଼ି ବନ୍ଦ ହଉନି କି ଏପଟେ କୁକୁର କାନ୍ଦିବା ବନ୍ଦ ହଉନି। କୁକୁର ବଡ଼ ଦେଇଦେବା। କି ଘଡ଼ଘଡ଼ି, କେତେ ଲାଇଟିଂ କରୁଛ, ଘଡ଼ଘଡ଼ି ମାରୁଛି ଦେଖୁଛନ୍ତି। ମାଲୋ, ଫାଷ୍ଟ। ଆଜିକାଲିକାଙ୍କ ପିଲାକୁ ଦେଖ, ଜନ୍ମ ହଉ ହଉ ଲାପଟପ୍ ନହେଲେ ଟିଭି, ମୋବାଇଲ, ଯାହା ଗୋଟେ ଦରକାର। ଇସ୍, ପୁରା ଏକ ଧ୍ୟାନରେ ଦେଖୁଛି ସିଏ। ଇଏ ୟେସ୍, କି ନାଚ! କ'ଣ ହେଲା ଏଟା? ଆଉଟ୍ ନା ଚୌକା ନା ଛକା, କ'ଣ ହେଲା ମୁଁ କିଛି ଜାଣିପାରୁନି, କିନ୍ତୁ ସିଏ ନାଚି ପକଉଛି। ସିଏ ବି ଖେଳ ଦେଖୁଛି, ହେଇ ଖେଳ ଦେଖି ସିଏ ବି ଖୁସି ହେଇଯାଉଛି ଚୌକା ଛକା ଦେଖିକି। ଏପଟେ ପେଟେଇ ପଡ଼ିଛି, ସେପଟେ ବସିକି ଲାପଟପ୍ ଦେଖୁଛି ଖେଳ ଦେଖି। ମଝିରେ ମଝିରେ ସେ ପୁରା ଯେତେବେଳେ ଖୁସି ମୁଡ଼ି ଏଇ ନାଚିଲା ନାଚିଲା, ଇଏ ଛକା ମାରିଦେଲା, ବାସ୍ ସେ ଖୁସି ହେଇଗଲା।
ଛକା ନେବେ ଆଉଟ୍।
ଆଉଟ୍ ହେଇଲାଗିବ। ମୁଁ ସେଠି କରିନେଇଛି ନା କ'ଣ, ମାନେ ସିଏ ଖୁସି ହେଉଛି। ରୁ ମାମା, ତାକୁ ଡିଷ୍ଟର୍ବ କର ନା, ପଳେଇ। ସେ ଜାଣିନଉଛି ଆଉଟ୍ ହେଇଗଲା ଯେତେବେଳେ, ବାସ୍ ସିଏ ବି ଗୋଟେ ନାଚି ପକେଇଲା। ମାମା ରହ ଟିକେ, ଉଠୁ ମାମା, ବାନ୍ତି କରିବ, ରହ। ଦେଖ, ଆଜିକାଲିକା ଛୁଆ ପେଟେଇ ପଡ଼ିକି ଖେଳ ଦେଖୁଛି, ଠିକ୍ ତା ବାପ ଭଳିଆ, ତା ବାପା ଯେମିତି ଖେଳ ଦେଖନ୍ତି। ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ିଗଲା। ଖାଲି ଜଷ୍ଟ ମାନେ ଝିପିରି ଝିପିରି ପକଉଛି, ଲାଇଟଲି। କି ଘଡ଼ଘଡ଼ି ବାଙ୍ଗାଲୋରରେ ପୁରା ଫାଷ୍ଟ ବାଙ୍ଗାଲୋର ମାନେ ଆଜି ଘଡ଼ଘଡ଼ି। ମୁଁ ଏଠି ଆସି 8 ବର୍ଷ ହେଲା ରହିଲିଣି, ଘଡ଼ଘଡ଼ି ଏତେ ଜୋରସେ ମୁଁ କେବେ ଶୁଣିନଥିଲି। ଏଥର ଏତେ ଘଡ଼ଘଡ଼ି ହେଇଛି। ମୁଁ ତ ଭିଡ଼ିଓ କରିପାରିନି, ବାସ୍ ଗୋଟେ ଦୁଇଟା ଖାଲି କରିଛି ଘଡ଼ଘଡ଼ିର। ମୋତେ ପାଟି କଲେ, ମୋ ହଜବେଣ୍ଡ ପାଟି କଲେ, କହିଲେ ମୋବାଇଲ ସେ ସମୟରେ ଇଏ କରନି, ୟୁଜ୍ କରନି ଘଡ଼ଘଡ଼ି ଟାଇମ୍ରେ। ବାପରେ ବାପ, କି ଘଡ଼ଘଡ଼ି! ମୋତେ ତ ଘଡ଼ଘଡ଼ି ବହୁତ ଡର ଲାଗେ। ଆଉ ଗୋଟେ ଇଏ ବର୍ଷା ଘଡ଼ଘଡ଼ି ଟାଇମ୍ରେ ମୋ ଘରେ ନାହିଁ, ଯାଇକି ତା ସାଙ୍ଗ ଘରେ, ପ୍ରଜ୍ଞା ଘରେ।
ହାଇ।
ଆରେ ହାଇ କହୁଛି, ଦାନ୍ତୁ ନାହିଁ ତ, ଦାନ୍ତ କିଏ ନେଇଗଲା?